ମୁଁ ବି ଦିଲ୍ଲୀ ଯିବି, ମୁଁ ବି ଦିଲ୍ଲୀ ଯିବି। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ YouTube channel Sumati Behera lifestyle. So friends, ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ ଏବଂ ମୁଁ ତ ବହୁତ ବିନ୍ଦାସ ହିଁ ଅଛି। ଆଉ ବର୍ତ୍ତମାନ କଲେଜର
ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରିବେ। ବ୍ଲକ ଲେଭେଲରେ ପାର୍ଟିସିପେଟ୍ କଲା ପରେ ସେମାନଙ୍କ ମଧ୍ୟରୁ ପ୍ରତି ଇଭେଣ୍ଟରେ ଫାଷ୍ଟ, ଏଠି ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ ମାନଙ୍କୁ ନେଇକି ଯାଉଛନ୍ତି, ସେଠି କେବଳ ଫାଷ୍ଟ ମାନେ ଦିଲ୍ଲୀ ଯିବାର ସୁଯୋଗ ପାଇବେ। ଆମ ବ୍ଲକରୁ ଯେମିତି ଚାରିଟା ଇଭେଣ୍ଟରେ ଚାରି ଜଣ ଯିବେ, ସେଇଭଳି ଆମ ସମ୍ପୂର୍ଣ୍ଣ ଜିଲ୍ଲାର ମଧ୍ୟ ସବୁ ଇଭେଣ୍ଟର ଚାରି ଚାରି ଜଣ ଲେଖେ ପ୍ରତି ବ୍ଲକରୁ ଆସିବେ। ତ ସେମାନଙ୍କୁ ନେଇକି ଆମେ ଦିଲ୍ଲୀରେ ଗୋଟେ ପ୍ଲାଟଫର୍ମ ଦେବା, ଯେମିତି ପ୍ରୋମିନେଣ୍ଟ ପର୍ସନ ମାନଙ୍କ ସହିତ ମିଶିବାକୁ ଦେବା, ରାଷ୍ଟ୍ରପତି ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆମର ଆଉ ଅନେକ ଅନେକ ଆମର ଶିକ୍ଷା ସଚିବ ହୁଅନ୍ତୁ, ସେମାନଙ୍କ ସହିତ ମିଶିବା, ସଂସଦ ଭବନ ବା ଗର୍ବ ଗୌରବ ଐତିହ୍ୟ ଦିଲ୍ଲୀର ସେ ଜାଗାଟା ବୁଲିବା, ଏସବୁ କାର୍ଯ୍ୟକ୍ରମ ରହିବ। ଇଏ ତ ରହିଲା ପ୍ରୋଗ୍ରାମର ମାନେ ବିଶେଷତ୍ୱ ବା ପ୍ରୋଗ୍ରାମର ଉଦ୍ଦେଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଏବଂ ଆଜି ବିକାଶ ଫାଉଣ୍ଡେସନ ବିଷୟରେ କିଛି କହିବାକୁ ଚାହିଁବି। ବିକାଶ ଫାଉଣ୍ଡେସନ ହେଉଛି, ସମସ୍ତ ମାନେ ପ୍ରଶ୍ନ ଆସୁଥିବ, ଏ ଫାଉଣ୍ଡେସନଟି କାହାର? ଏ ଫାଉଣ୍ଡେସନଟି ହେଉଛି ମାନନୀୟ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଥିଙ୍କ ଟ୍ୟାଙ୍କ, ଯାହାଙ୍କର ଚିନ୍ତା ସବୁବେଳେ ଥାଏ think globally, act locally, react individually. ଆମେ ସବୁବେଳେ ବିଶ୍ୱର କଥା ଚିନ୍ତା କରିବା, ନିଜ ଅଞ୍ଚଳରେ କାମ କରିବା ଏବଂ ଯଦି କାହାକୁ ଅନ୍ୟାୟ, ଅନୀତି ବା କୌଣସି ସମାଜର ଅଗ୍ରଣୀ ଭୂମିକା ଦେଖିବାକୁ ଚାହିଁବା, ସେଟା ପ୍ରଥମେ ମୁଁ ନିଜେ, ପ୍ରଥମ ପୁରୁଷ ବର୍ତ୍ତନରେ ପ୍ରଥମେ ମୁଁ ନିଜେ। ଏଠି ମୁଁ ରୋଡରେ ଯାଉଛି, ରୋଡରେ ବହୁତ ଗୁଡେ ଖାଲ ହେଇଯାଇଛି, ବହୁତ ଗୁଡେ ଖାଲଟେ ହେଇଛି, ଯୋଉଥିରେ କି ସନ୍ଧ୍ୟାରେ କାହାର ଲାଇଟ୍ ନଥିବ, ପଡି ହେଇପାରେ। ତ ମୋ ସାଙ୍ଗମାନଙ୍କ ସାହାଯ୍ୟରେ ଗୋଟେ ନାଲି ପତ୍ର ଲଗେଇ ପାରିବି କି, ନହେଲେ ମାଟି ଦୀପ ପକେଇ ପାରିବି କି? ତ ଏ ଭାବନା ଯଦି ଆସିଲା, ସମାଜ ଆଉ କିଏ କାହିଁ କରିବ, ପ୍ରଥମେ ମୁଁ କାହିଁ ନହେବି? ଏ ଭାବନା ସମସ୍ତଙ୍କ ଭିତରେ ଆଣିବା, ଏ ହେଉଛି ଏ ଫାଉଣ୍ଡେସନ ଲକ୍ଷ୍ୟ, ଉଦ୍ଦେଶ୍ୟ।
ପ୍ରୋଗ୍ରାମ ଆମର କଲେଜରେ ଥିଲା ପ୍ରତିଭା ଅନ୍ୱେଷଣ। ତ ମୁଁ ବି ଦିଲ୍ଲୀ ଯିବି ପ୍ରତିଯୋଗିତା ନୃତ୍ୟ, ସାଧାରଣ ଜ୍ଞାନ, ଚିତ୍ର ଆଉ ଡିବେଟ୍। ତ ସବୁ କମ୍ପିଟିସନ୍ ମଧ୍ୟରୁ ମୁଁ ଡ୍ୟାନ୍ସରେ ଭାଗ ନେଇଥିଲି, ମାନେ ପାର୍ଟିସିପେଟ୍ କରିଥିଲି। ତ ସେଥିମଧ୍ୟରୁ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଯାଇଛି ଆଉ ମୋ ହାତ ପାହାନ୍ତାରେ। ତ ବ୍ଲକ୍ ଲେବୁଲ୍ ସିଲେକ୍ସନ୍ ହେଲେ ମୁଁ ବି ଦିଲ୍ଲୀ ଯାଇପାରିବି। ତ ଆଜିର କାର୍ଯ୍ୟକ୍ରମଟି ବହୁତ ହି ସୁନ୍ଦର ଥିଲା, ବହୁତ ସାରା ପିଲା ହେଇଥିଲେ। ବହୁତ ବର୍ଷ ପରେ ମାନେ ଛୋଟ ମୋଟ ଗୋଟେ ଫଙ୍କସନ୍ଟିଏ ହେଇଥିଲା, ତ ସେଥିରେ ବହୁତ ସାରା ପିଲା ଥିଲେ। ହାଇ କର।
ହାଏ।
ଶୋଇ ପଡୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ ତ କମେଣ୍ଟ କରିବେ ନିହାତି ଭାବରେ ଆମ କଲେଜରେ ହେଇଥିବା ପ୍ରୋଗ୍ରାମଟି କେମିତି ହେଇଛି। ଆଉ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁମତି ବେହେରା ଲାଇଫଷ୍ଟାଇଲ୍। ଟାଟା, ପାଏସ୍ ପାଏସ୍, ଟାଟା।